ଆଳି ବ୍ଲକ ଅନ୍ତର୍ଗତ ଦେମାଳ ସ୍ଥିତ ପ୍ରଭୁ ଶ୍ରୀ ଲକ୍ଷ୍ମୀବରାହଜୀଉଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ କୃଷ୍ଣ ମନ୍ଦିରରୁ ରାଧାକୃଷ୍ଣ ମୂର୍ତ୍ତି ଏବଂ ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ ଲକ୍ଷ୍ମୀ ମନ୍ଦିରରୁ ସୁନା ଅଳଙ୍କାର, ଏଥିସହିତ ଶିବ ମନ୍ଦିରରୁ ନାଗ ଚୋରି ହୋଇଥିବା ସୂଚନା ମିଳିଛି। ଏହି ମନ୍ଦିରରେ ଗତ 2 ବର୍ଷ ମଧ୍ୟରେ ତିନି ତିନି ଥର ଚୋରି ହେଲାଣି, ଯାହାକି ଅଞ୍ଚଳରେ ଚିନ୍ତାର ବିଷୟ ପାଲଟିଛି। ପ୍ରଥମ ଚୋରିରେ ମନ୍ଦିରର ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ବେଳେ, ଦ୍ୱିତୀୟରେ ମହାମେରୁ ଚନ୍ଦନ ଗଛକୁ, ଯାହାକି ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ ଥିଲା ଏବଂ ଯାହାର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ସେହି ଗଛଟିକୁ ଦୁର୍ବୃତ୍ତମାନେ କାଟି ନେଇଯାଇଥିବା ବେଳେ ଗତକାଲି ରାତିରେ ଏଭଳି ଘଟଣା ଯାହାକି ସମସ୍ତଙ୍କର ଚିନ୍ତାର ବିଷୟ ପାଲଟିଛି। ସକାଳୁ ଯେତେବେଳେ ମନ୍ଦିରର ସେବାୟତଙ୍କ ଦ୍ୱାରା ଖୋଲା ଯାଇଥିଲା, ସେହି ସମୟରେ ଏସବୁ ଘଟଣା ଦେଖି ମନ୍ଦିର ଟ୍ରଷ୍ଟ ବୋର୍ଡ଼କୁ ସୂଚନା ଦିଆଯାଇଥିଲା ଏବଂ ସକାଳ 8ଟା ଯାଏଁ ପୋଲିସ ପ୍ରଶାସନର ଘଟଣାସ୍ଥଳରେ ଉପସ୍ଥିତି ନଥିବାରୁ ମନ୍ଦିରର ସେବାୟତମାନେ ଫାଟକ ବନ୍ଦ ରଖିଥିଲେ ଏବଂ କାହାରିକୁ ଭିତରକୁ ଛାଡ଼ି ନଥିଲେ। ଯେତେବେଳେ ପ୍ରଶାସନ ଆସି ଘଟଣାସ୍ଥଳରେ ପହଞ୍ଚିଲା, ବର୍ତ୍ତମାନ ଆଳି ପୋଲିସ ଦ୍ୱାରା ଏସବୁ ଘଟଣାର ତନାଘନା ଜାରି ରହିଥିବାର ସୂଚନା ମିଳିଛି।